ତାରିଖ 27 ଜୁଲାଇ 2016, ଚିଠି ନମ୍ବର 25979। ଜେଲ୍ ବିଭାଗରେ କିନ୍ନରଙ୍କୁ ସୁଯୋଗ ଦେବାକୁ ଜେଲ୍ ଆଇଜିଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଡେପୁଟି ସଚିବ ବିବି ମିଶ୍ର ଜେଲ୍ ଆଇଜିଙ୍କୁ ଲେଖିଥିବା ଏହି ଚିଠିରେ କିନ୍ନରଙ୍କୁ ମହିଳା କ୍ୟାଟେଗୋରୀରେ ସଂଯୁକ୍ତ କରିବାକୁ କୁହାଗଲା। ଜେଲ୍ ୱାର୍ଡର ନିଯୁକ୍ତି ବେଳେ କିନ୍ନରଙ୍କୁ ମହିଳା କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କିନ୍ନରମାନେ ମହିଳାଙ୍କ ସହ ସମାନ ଭାବେ ଶାରୀରିକ ପରୀକ୍ଷା ଦେବାକୁ କୁହାଯାଇଥିଲା। ହେଲେ ଏହାପରେ ଏହି କାଗଜ ଏବେ ଶୀତଳ ଭଣ୍ଡାରରେ। ଜେଲ୍ ବିଭାଗ ଏହାପରେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ଏନେଇ ଜଣାଇବା କଥା, କିନ୍ତୁ ଏ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି ତାକୁ ନେଇ ଉଠିଛି ପ୍ରଶ୍ନ। 2016ରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ସାରା ଦେଶରେ ପ୍ରଥମ ବୋଲି କୁହାଗଲା। ଦେଶ ସାରା ଏହାକୁ ନେଇ ଚର୍ଚ୍ଚା ବି ହେଲା। କିନ୍ତୁ ପଡ଼ୋଶୀ ଛତିଶଗଡ଼ ଓ ତାମିଲନାଡୁରେ କିନ୍ନରଙ୍କୁ ଚାକିରି ମିଳିଲା ପଛେ ଓଡ଼ିଶା ପୁଲିସ କିମ୍ବା ଜେଲ୍ ବିଭାଗରେ ଆଜି ଯାଏଁ ଜଣେ ବି କିନ୍ନର ଚାକିରି ପାଇନଥିବା ଅଭିଯୋଗ ଉଠିଛି। ସାରା ରାଜ୍ୟ ଦେଖିଛି କିନ୍ନରମାନେ ବିନା ପାରିଶ୍ରମିକରେ ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ରାଜ୍ୟ ସରକାର କିନ୍ନରଙ୍କ ଏହି କାମକୁ ପ୍ରଶଂସା କରିବା ସହ ସେମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। କିନ୍ତୁ 4.5 ବର୍ଷ ପରେ ବି ଜଣେ ବି କିନ୍ନରଙ୍କୁ ନିଯୁକ୍ତି ସୁଯୋଗ ନ ମିଳିବା କିନ୍ନରଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସାମ୍ନାକୁ ଆଣିଛି। ସାରା ଦେଶ ଆଜି କିନ୍ନର ସ୍ମରଣ ଦିବସ ପାଳନ କରୁଥିବା ବେଳେ ଓଡ଼ିଶାରେ କିନ୍ନରଙ୍କ ପାଇଁ ସରକାରୀ ବାବୁମାନଙ୍କ ଉଦାସୀନତା ପ୍ରମାଣ କରୁଛି କିନ୍ନରଙ୍କ ବିକାଶ କେଉଁ ସ୍ତରରେ ରହିଛି। Bureau report, Aftab news.